ଆସି ପହଞ୍ଚି ଯାଇଥିଲୁ ଶବର ସାହି ପୂଜା କମିଟିର। ବହୁତ ସୁନ୍ଦର ଆଉ ଡେକୋରେସନ୍ ବି ପୁରା ଏ କ୍ଲାସ୍। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଡେକୋରେସନ୍ ଆଉ ଠାକୁରଙ୍କୁ, ମା ଗଜଲକ୍ଷ୍ମୀଙ୍କୁ କେତେ ସୁନ୍ଦର ଭାବରେ ଆଙ୍କିଛନ୍ତି ଆଉ ବ୍ୟାକଗ୍ରାଉଣ୍ଡ ବି କେତେ ସୁନ୍ଦର ଭାବରେ କରିଛନ୍ତି। ଆପଣମାନେ ଦେଖନ୍ତୁ, ତାଙ୍କର ଏଠି ପ୍ରୋଗ୍ରାମ୍ ହୁଏ, ଡ୍ୟାନ୍ସ ପ୍ରୋଗ୍ରାମ୍। ଆପଣମାନେ ଅଲରେଡ଼ି ଦେଖିବେ ଆଗକୁ ଗଢ଼ିଛନ୍ତି ଏଇଟା। ଆପଣମାନେ ନେକ୍ସଟ ବ୍ଲଗ୍ରେ ଅବଶ୍ୟ ଦେଖିପାରିଥିବେ କି ନାହିଁ ମୋର ଖ୍ୟାଲ ନାହିଁ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗେଟ୍ଟି ହେଇଛି। ଆପଣମାନେ ଦେଖିଥିବେ ବ୍ଲଗ୍ରେ, ଦିନରେ ଦେଖିଥିବେ, ରାତି ବେଳାଟା କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଥରେ ଦେଖନ୍ତୁ। ଆପଣମାନେ ଏଇ ଯେଉଁ ଗେଟ୍ଟା ଯେଉଁ ଦେଖୁଛନ୍ତି, ଏଇଟା ହେଉଛି ନବାପାଟଣା ଗାଁ ଭିତରକୁ ଯିବାକୁ ଗେଟ୍ଟା। ମାନେ କେତେ ଭିଡ଼ ଆଉ କେତେ ଲୋକ, ଆପଣମାନେ ଅଲରେଡ଼ି ଆଗକୁ କଣ୍ଟିନ୍ୟୁ ଦେଖନ୍ତୁ, ଜାଣିପାରିବେ। ଆମେ ଆସି ପହଞ୍ଚିଯାଇଥିଲୁ ଥାନାପତିର ଗେଟ୍ ଆଉ ତାଙ୍କର ବି ଡ୍ୟାନ୍ସ ପ୍ରୋଗ୍ରାମ୍ ହେଉଥିଲା। ଆପଣମାନଙ୍କୁ ମୁଁ ସେୟାର କରିବି ଆପଣଙ୍କ ସାଙ୍ଗରେ। ଆପଣ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆଗକୁ ଆଗକୁ ବହୁତ। ଆପଣମାନେ ତ ଅଲରେଡ଼ି ଦେଖିଲେ ଥାନାପତିର କେତେ ସୁନ୍ଦର ପ୍ରୋଗ୍ରାମ୍ ହେଉଥିଲା। ଏ ପ୍ରୋଗ୍ରାମଟା ବହୁତ ଆଗରୁ ମାନେ ଚାଲୁଅଛି ପ୍ରୋଗ୍ରାମ୍। ଆପଣ ଦେଖିବେ କେତେ ସୁନ୍ଦର ହେଇଛି ଥାନାପତିଙ୍କର ଏ ଗଜଲକ୍ଷ୍ମୀ ଠାକୁର। ଆଉ ଦେଖନ୍ତୁ ରୂପାର ମୁକୁଟ। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କେତେ ସୁନ୍ଦର ସାରା ଆପଣମାନଙ୍କୁ ମୁଁ ଦେଖେଇବି ମେଢ଼। ଆମେ ଆସି ପହଞ୍ଚି ଯାଇଥିଲୁ ଯେ କି ଏଠି ଖେଳନା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିଥିବେ। ଏତେ କେତେ ସାରା ଭିଡ଼ ଆପଣମାନଙ୍କୁ ଦେଖ ଆଉ ଏନ୍ଜୟ ବି କର ଆପଣ। ଏ ହାଟ ଭିତରେ ଆପଣମାନେ ତ ଅଲରେଡ଼ି ଦିନରେ ବ୍ଲଗ୍ ଦେଖି ଯାଇଥିବେ, କେତେ ଭିଡ଼ ନଥିଲା। ଏବେ ସେ ଜବର ଭିଡ଼ ଅଛନ୍ତି, ଆମେ ସେଥିପାଇଁ ଭିତରକୁ ଗଲୁନି। ଆପଣମାନଙ୍କୁ ଦେଖନ୍ତୁ ନବପାଟଣା ଗାଁର ଏ ଷ୍ଟାର୍ଟିଂ ମେଢ଼। ଆପଣଙ୍କ ସାଙ୍ଗକୁ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, ଆପଣମାନେ ନିଶ୍ଚିନ୍ତ ଦେଖିବେ ସୁନ୍ଦର ସୁନ୍ଦର ଲାଇଟ୍ ସହିତ ସୁନ୍ଦର ସୁନ୍ଦର ଠାକୁର। ରାତିରେ ବହୁତ ସୁନ୍ଦର ସାରା ଭିଡ଼ିଓ ମାନେ କଣ୍ଟିନ୍ୟୁ ଦେଖନ୍ତୁ, କେତେ ସୁନ୍ଦର ମୂର୍ତ୍ତି ଗଢ଼ିଛନ୍ତି ରାତିରେ। ଆପଣମାନେ ତ ଅଲରେଡ଼ି ଦେଖିନଥିବେ, ଯିଏକି ଦିନ ବ୍ଲକ୍ ମୋର ଦେଖିଥିବେ। ଆପଣମାନେ ଦେଖନ୍ତୁ ଆଗକୁ ଆଗକୁ କେତେ ସୁନ୍ଦର ସାରା ଲାଇଟ୍ଠୁ ଆରମ୍ଭ କରି ଠାକୁରଠୁ ଆରମ୍ଭ କରି ସବୁ ଜିନିଷ ଆପଣମାନଙ୍କୁ ମୁଁ ସେୟାର କରି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ। ଆପଣ ଯଦି ମୋ ଚ୍ୟାନେଲକୁ ନୂଆ ଆଇଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ହଁ, ମାନେ ବେଲ୍ ଆଇକନ୍ ଅଲ୍ରେ ବି ପକାଇବେ, ଆପଣମାନଙ୍କୁ ସର୍ବପ୍ରଥମେ ମୋ ନୋଟିଫିକେସନ୍ ଯିବ ଭିଡ଼ିଓ ଅପଲୋଡ଼ ଟାଇମ୍ରେ। ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗଢ଼ିଛନ୍ତି। ଆପଣମାନେ ଆଗକୁ ଆଗକୁ ଦେଖିବେ କେତେ ସୁନ୍ଦର ସାରା ମୂର୍ତ୍ତିଠୁ ଆରମ୍ଭ କରିକି କେତେ ସୁନ୍ଦର ସୁନ୍ଦର ଗେଟ୍ ଆଉ କେତେ ସୁନ୍ଦର ସାରା ବନେଇଛନ୍ତି ଗେଟ୍କୁ। ଆପଣମାନେ ଦେଖିବେ କେତେ ଭିଡ଼ ଆଗରେ। ଆପଣମାନେ ଅଲରେଡ଼ି ତ ଦେଖୁଛନ୍ତି, ଆଗକୁ ବହୁତ ଭିଡ଼ ବି ଅଛି ଆଉ ପ୍ରୋଗ୍ରାମ୍ ବି ସେଠି ହେଉଛି। ଦେଖନ୍ତୁ କେତେ ସୁନ୍ଦର ମୂର୍ତ୍ତି ବି ଏଠି ଆପଣମାନଙ୍କ ସାଙ୍ଗରେ ଆମେ ସେୟାର କରିବୁ। ମାନେ ନାଇଟ୍, ମାନେ ରାତି ଟାଇମ୍ରେ କେତେ ମାନେ କେମିତି ଲାଗୁଛି ଆପଣଙ୍କ ସାଙ୍ଗରେ ଆମେ ସେୟାର ତ ଅଲରେଡ଼ି କରୁଛୁ। ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ କଣ୍ଟିନ୍ୟୁ ଦେଖନ୍ତୁ, କଣ୍ଟିନ୍ୟୁ। ଆପଣମାନେ ଦେଖନ୍ତୁ, ପୁରା ଅଲଗା ଲେବୁଲ୍ର ହେଇଛି, କେତେ ସୁନ୍ଦର। ଆପଣମାନେ ଦେଖନ୍ତୁ, ପୁରା ଫିନିସିଂ ହେଇ ପୁରା ଜାରା ଖାରା ଭାବରେ ପୁରା ଏ କ୍ଲାସ୍ ବୋବାଲ ହେଇଛନ୍ତି। ଆପଣମାନେ ଦେଖନ୍ତୁ, ମଙ୍ଗଳା ଆଗରେ ଆମେ ପହଞ୍ଚି ଯାଇଥିଲୁ ତାଙ୍କ।
ତ ଅଲରେଡ଼ି ଦେଖିଲେ ନବପାଟଣାର ପ୍ରତ୍ୟେକଟି ମେଢ଼, ପ୍ରତ୍ୟେକଟି ଆପଣମାନଙ୍କୁ ଗେଟ୍ ସେୟାର କଲି ଆଉ ଭିଡ଼ିଓ କଭର୍ ବି କଲି। ଆପଣମାନଙ୍କୁ କେତେ ସୁନ୍ଦର ଲାଗିଲା, ଆପଣମାନଙ୍କୁ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ। ଏଇଠି ଦେଖନ୍ତୁ, ଆପଣମାନଙ୍କୁ କେତେ ସୁନ୍ଦର ଭାବରେ ମୂର୍ତ୍ତିକୁ ଗଢ଼ିଛନ୍ତି, ପୁରା ଏ କ୍ଲାସ୍। ମୋତେ ତ ବହୁତ ସୁନ୍ଦର ଲାଗିଲା ଏ ଠାକୁରଟି। ଆପଣମାନେ ଦେଖିବେ, ଏଇଠି ଗୋଟେ ଭିତରେ ହେଇଛି ପୁରା ଏ କ୍ଲାସ୍ ଶିବଙ୍କର ଗୋଟେ ମୂର୍ତ୍ତି ହେଇଛି। ଆପଣମାନଙ୍କୁ ଭିଡ଼ିଓ କଣ୍ଟିନ୍ୟୁ କର ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି, ପୁରା ଏ କ୍ଲାସ୍ ହେଇଛି। ଆଉ ମୋତେ ତ ବହୁତ ବଢ଼ିଆ ଲାଗିଲା ଏଇ ଗୁମ୍ଫା ଭିତରେ ଯେଉଁ ହେଇଛି ଶିବଙ୍କ ମୂର୍ତ୍ତି। ଆପଣମାନେ ଦେଖିଲେ କେତେ ସୁନ୍ଦର ଲାଗିଲା ନା ଆପଣମାନଙ୍କୁ? ଆପଣମାନେ ଦେଖିବେ। ଆଉ ରହିଗଲା ଗୋଟିଏ ଲାଷ୍ଟ ଠାକୁର। ଇଏ ହେଉଛି ଗାଁ ମୁଣ୍ଡର ଶେଷ ଲାଷ୍ଟ ଠାକୁର। ଆପଣମାନଙ୍କୁ କେମିତି କ'ଣ ଲାଗିଲା ନବପାଟଣାର ଫେମସ୍ ଗଜଲକ୍ଷ୍ମୀ ପୂଜାର ପ୍ରତ୍ୟେକଟି ମେଢ଼, ପ୍ରତ୍ୟେକଟି ଲାଇଟ୍ର କେତେ କ'ଣ? ଆପଣମାନଙ୍କୁ ବହୁତ ପରିଶ୍ରମ କରିଥିବେ। ମୁଁ ବି ବହୁତ ପରିଶ୍ରମ କରି ଭିଡ଼ିଓ ସୁଟ୍ କରୁଛି। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଟିକେ ବି ଯଦି ଭଲ ଲାଗେ, ତ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଦେଖା ହେବ ଆଉ ଗୋଟେ ସୁନ୍ଦର ବ୍ଲଗ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।